ଆମର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେନ୍ ଆମର ପ୍ରଥମେ ତ ବୁଡ଼େନରେ ରେଲି ହେଇଥିଲା। ରେଲି ହେଲା ପରେ ଆସିକରି ଆମର ଇନ ପାତାଳଗଙ୍ଗାର ଯେନ୍ ସତ୍ସଙ୍ଗ ଯେନ୍ ଭବନ ଅଛେ, ସେନିକେ ଆମର ଗୋଟେ ସବୁ ଯେନ୍ଟାକି ବିଜେଡ଼ିର ଯେତେ କର୍ମୀମାନେ ଅଛନ୍, ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ ଆୟୋଜନ ହେଇଥିଲା। ଏଥର ଯେନ୍ତା ଆମର ବିଜେଡ଼ିରେ ଯେନ୍ତାକି ବିଧାୟକ ପ୍ରାର୍ଥୀ ଭାବରେ ଯେନ୍ ଆମର ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଆଜ୍ଞା ଯେନ୍ ଇଟା ତାଙ୍କୁ ଜିତାବାର୍ ଲାଗି ସମସ୍ତ କର୍ମୀମାନେ ଶପଥ ପାଠ କଲେ। ଆଉ ଆଜି ପ୍ରଥମେ ତ ଆମର ଇନ ଶପଥ ଗ୍ରହଣ କରାହେଲା କି ବିଜୁ ଯେନ୍ ଆମ ପରିବାରରେ ସମସ୍ତେ କେନ୍ତା କରି ସଂଶ୍ଳିଷ୍ଟ ହେଇକିରି ଯେନ୍ ଆମର ଭଲରେ କାମ କରବେ, ତାଙ୍କର କାର୍ଯ୍ୟଦକ୍ଷତା ନେଇକରି ସବୁ ଗୋଟେ ଶପଥ ପାଠ ହେଲା ପରେ ସମସ୍ତଙ୍କର ଗୋଟେ ଏବେ ଯେନ୍ ଜୋଶ ହେଇସିଛେ ଯେ ଆମର ବିଜେଡ଼ିରୁ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଆଜ୍ଞାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରାଯାଉ ଆଉ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଆଜ୍ଞାଙ୍କୁ ମଧ୍ୟ ସେମାନେ ବିଧାୟକ ରୂପରେ ଆମେ ସମସ୍ତେ ସପୋର୍ଟ କର୍ମୁ ବୋଲିକରି ସମସ୍ତେ ଆଜି ଶପଥ ଗ୍ରହଣ କରିଛନ୍।
ମୁଁ ହେଉଛି ମନ୍ଦାକିନୀ ବଘେଲ, WODC expert member. ତ ଆଜି ଆମର 27ତମ ପ୍ରତିଷ୍ଠା ଦିବସ ଥିଲା ବିଜୁ ଜନତା ଦଳର। ଏଇଠି ଆମେ ନିର୍ବାଚନ ମଣ୍ଡଳୀୟ ପାତାଳଗଙ୍ଗାରେ ଆମର ପ୍ରତିଷ୍ଠା ଦିବସଟା ସମାରୋହଟା ପାଳନ କରିଥିଲୁ। ବହୁତ ସୁନ୍ଦର ଭାବରେ ଏଇ ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ। ଭିଡ଼ିଓ ମଧ୍ୟ ଆମେ ସମସ୍ତ ନେତୃମଣ୍ଡଳୀକୁ ଦେଖେଇଥିଲୁ। ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତାଙ୍କର 22 ବର୍ଷ ପୂର୍ତ୍ତି ଯେ ସୁଶାସନଟା ସମସ୍ତଙ୍କୁ ଦେଇ ଆସିଛନ୍, ସେଇ ବାର୍ତ୍ତାଟା ଆମେ ସମସ୍ତଙ୍କୁ ଜଣେଇଥିଲୁ। ଯେହେତୁ 2024ର ବି ଇଲେକ୍ସନର ବିପୁଲଟା ବାଜିଲାଣି, ସେଥିପ୍ରତି ମଧ୍ୟ ଆମେ ସମସ୍ତ ଜନସାଧାରଣଙ୍କୁ ତଥା ଆମର ବିଜୁ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଥିଲୁ ଯେ ଆମେ କେମିତି 2024ରେ ଇଲେକ୍ସନ ଲଢ଼ିବୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିମୁ ଆଉ ଆମର ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଟା ଆମେ ରଖିପାରମୁ। ସେଥିପ୍ରତି ଆମେ ସମସ୍ତ ଜନସାଧାରଣଙ୍କୁ ଏଇ ପ୍ରତିଷ୍ଠା ଦିବସରେ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିଜନ୍ ନେବେ, ଆମେ ସମସ୍ତେ ତାଙ୍କ ଡିସିଜନ୍ରେ ସହମତି। ଆଉ ସେ ଯାହାଙ୍କୁ ମଧ୍ୟ ବିଧାୟକ ପ୍ରାର୍ଥୀ ବନେଇବେ, ଆମେ ତାଙ୍କ ସାଙ୍ଗରେ ରହିବୁ ଆଉ ତାଙ୍କୁ ଜିତେଇବା ପାଇଁ ପୁରା ଚେଷ୍ଟା କରିବୁ।
ଆଜି ଆମର ବିଜୁ ଜନତା ଦଳର 27ତମ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ, ଯେନ୍କି ଆମର ସ୍ୱର୍ଗୀୟ ବିଜୁ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 1997ରେ ଆମର 26 ତାରିଖ ଆଜିର ଦିନରେ ବିଜୁ ଜନତା ଦଳର ସ୍ଥାପନା କରିଥିଲେ ଆର୍ ସେ ବିଧାୟକ ହେଇଥିଲେ। ତାପରେ ବିଜୁ ଜନତା ଦଳ ଆଜି 27ତମ ଏତ୍କି ଦିନ ଧରି କରି ବିଜୁ ଜନତା ଦଳରେ କାମ କରି ଆସିଛୁ ଆମେ ସବୁ ବିଜେପି କର୍ମୀମାନେ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦଲକେ ବଚେଇ କରି ରଖିଛନ୍। ଆଉ ବିଜୁ ଜନତା ଦଳରେ ଆଜି ଏତ୍କି ଦିନ ଧରି କରି ସଂଗଠିତ ହେଇକରି ଯେତେ ବି କର୍ମୀମାନେ ଅଛୁ, କାର୍ଯ୍ୟକର୍ତ୍ତାମାନେ ଅଛୁ, ଆମେ ଆଜିର ଦିନରେ ସଂକଳ୍ପ ନେଇଛୁଁ, ଶପଥ ନେଇଛୁଁ କି ଆଗାମୀ ଇଲେକ୍ସନରେ ଆମେ କେନ୍ତା କରି ବିଜୁ ଜନତା ଦଳକେ ସଂଗଠିତ କର୍ମୁ ଆର୍ ଆମର ବିଧାନସଭା ଆମର ସାଂସଦ କେନ୍ତା କରି ଆମେ ଜିତାମୁ, ସେ ନିଷ୍ପତ୍ତି ନେଇଛୁଁ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନାରେ ଯେନ୍କି ଲୋକକେ ଲାଭାନ୍ୱିତ କରିଛନ୍ ଆର୍ ବିଭିନ୍ନ ପ୍ରକାର ସୁବିଧା ଜନସାଧାରଣ ପାଉଛନ୍। ଆର୍ ଆମକେ ପୁରା ଆଶାର ଭରସା ଅଛେ କି ଆମର ବିଜୁ ଜନତା ଦଳ ଆର୍ ଥରେ ସଂଗଠିତ ହେଇକରି ସରକାର କରିବେ ଆର୍ ଆମର ମୁଖ୍ୟମନ୍ତ୍ରୀ 6 ଥର ମୁଖ୍ୟମନ୍ତ୍ରୀ ହେବେ।
ଆଜି ଯେନ୍ ଆପଣଙ୍କର ଲମ୍ବୋଦର ନିଆଲ ସେ ଟିକଟ ପାଇବେ ବୋଲି ଆପଣ ଭରସା କରୁଛନ୍ତି?
ଦେଖ, ବିଜୁ ଜନତା ଦଳ ଯେନ୍କି ଆମର ମୁଖ୍ୟ ଯେନ୍ ହଉଛନ୍, ଆମର ବିଜୁ ଜନତା ଦଳର ସଭାପତି ସେ ହଉଛନ୍ ଆମର ନବୀନ ପଟ୍ଟନାୟକ ଆର୍ ଆମର ନେତା ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକେ ଭରସା କରି ଟିକଟ ଦେବେ, ଆମେ ସମସ୍ତ ତାଙ୍କର ଲାଗି ଲଢ଼ିମୁ ଆର୍ ତାଙ୍କେ ବିଧାୟକ କରିମୁ ଆମେ।
26 ପୁରୀ 27 ଆମର ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ଯାହା ବିଜୁବାବୁଙ୍କର ଇହଧାମ ପରେ ଓଡ଼ିଶାର ଜନମାନସ ଚିନ୍ତା କରିଥିଲେ, ସେ ପ୍ରବାଦ ପୁରୁଷଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାଗଲା। ଯେଉଁ ଦିନଠୁ ଗଠନ ହେଲା, ଏଇ ଦଳ ଆଉ କେବେ ପଛକୁ ଆସିନାହିଁ, ସବୁବେଳେ ଆଗକୁ ଯାଇଛି। ଲୋକଙ୍କ ଶ୍ରଦ୍ଧା ସ୍ନେହ ଦଳ ପ୍ରତି ରହିଛି। 2000 ମସିହାରୁ ତାଙ୍କର ଯୋଗ୍ୟ ସନ୍ତାନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି। ଆପଣମାନେ ଅନୁମାନ କରୁଥିବେ, ଲୋକପ୍ରିୟତା ତାଙ୍କର ଧୀରେ ଧୀରେ ବଢ଼ିଛି। ଲୋକ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି, ଶଙ୍ଖ ଚିହ୍ନକୁ ଚାହୁଁଛନ୍ତି। ତାର ପୂର୍ତ୍ତି ଆଜି ଆମେ ମହାସମାରୋହରେ ବୋଡ଼େନ ସହରରେ ଆମର ପରିକ୍ରମା ହେଇଥିଲା। ଆଜି ପାତାଳଗଙ୍ଗା ରାମ ତୀର୍ଥରେ ତାର ସଭା ହେଇଥିଲା। ଆମେ ସମସ୍ତେ ଶପଥ ନେଇଛୁ, ଶପଥ ଗ୍ରହଣ କରିଛୁ, ଆମେ ବିଜୁ ଜନତା ଦଳକୁ ଆଗାମୀ ବିଧାନସଭା ନିର୍ବାଚନରେ ଆମେ ନିଶ୍ଚିତ ଭାବେ ଜିତେଇବୁ। ଯେହେତୁ ଆମେ ସେମିଫାଇନାଲ୍ ଜିତି ସାରିଛୁ, ଜିଲ୍ଲା ପରିଷଦ 8ରୁ ଆମେ 7 ହାତେଇ ସାରିଛୁ, ତେଣୁକରି ଆମକୁ ବିଧାନସଭା ଜିତିବାଟା ଆମକୁ ସହଜ ଅଛି। ଆମେ ନିଶ୍ଚିତ ଭାବେ ବିଧାନସଭା ଜିତିବୁ, ଏଥିରେ ଦୁଇ ମତ ନାହିଁ।
ଦେଖନ୍ତୁ, ନବୀନ ପଟ୍ଟନାୟକର ବିକାଶ ବାର୍ତ୍ତା ଆମେ ପହଞ୍ଚୁଛୁ। ନବୀନ ପଟ୍ଟନାୟକ ମୋ ପ୍ରତି ନିଶ୍ଚିତ ଭାବେ ଆସ୍ଥା ଜୁଟେଇଛନ୍ତି, ମୋତେ ସଂଗଠନ ଦାୟିତ୍ୱ ପୁରାପୁରି ଦେଇଛନ୍ତି। ଯାହା ବି ଅଞ୍ଚଳରେ ବିକାଶ କରିବା କଥା ଆମେ ନବୀନ ପଟ୍ଟନାୟକ ପାଖେ ପହଞ୍ଚୁଛୁ। ଭି.କେ. ପାଣ୍ଡିଆନ ମଝିରେ ଗସ୍ତ କରିଥିଲେ, ଆମର 5T ସଚିବ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ଆଉ ସେ ଗାଁ ଗାଁ ବୁଲିଥିଲେ। ଆମେ ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେଇଥିଲୁ, ଯେତେ ବି ଧର୍ମପୀଠ, ବ୍ରିଜ୍, ରାସ୍ତାଘାଟ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦରଖାସ୍ତ ମାଧ୍ୟମରେ ଦେଇଥିଲୁ, ସବୁ କାର୍ଯ୍ୟକାରୀ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରତି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦିଆଯାଇଛି। ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଅଛି ଏଥର ଲୋକଙ୍କର ମୋ ପ୍ରତି ଭରସା ରଖିବେ। ମୋର ନେତୃତ୍ୱରେ ଆମେ ଜିଲ୍ଲା ପରିଷଦ ଲଢ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବାର୍ତ୍ତାକୁ ପହଞ୍ଚାଇଥିଲୁ। ଆମେ ଜିଲ୍ଲା ପରିଷଦ ମଧ୍ୟ ହାତେଇ ସାରିଛୁ। ତେଣୁକରି ଆମେ ସହଜ ହେବ ଏଥର ବିଧାନସଭା ଜିତିବାଟା, MLA ଜିତିବାଟା।